97ତମ ଘଣ୍ଟ ଯାତ୍ରା। 2 ବର୍ଷ ତଳେ ଜୁଲାଇ 17ରେ ଆରମ୍ଭ ହୋଇଥିଲା ଏ ଘଣ୍ଟ ଯାତ୍ରା। ଆଜି ଜୁଲାଇ 15 2019। ସହରର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ଦାବି ହାସଲ କରିବା ହେଲା ଏ ଘଣ୍ଟଯାତ୍ରାର ଉଦ୍ଦେଶ୍ୟ। କିନ୍ତୁ ଆଜି ଯେଉଁ ବିଷୟ ଆମେ ଉଠେଇଛୁ, ସେଇଟା ସାରା ସମାଜକୁ, ସାରା ଦେଶକୁ ବିବ୍ରତ କରୁଛି। ଆଜି ନୂତନ ସରକାର ଆସିବା ପରେ ଏକ ନୂତନ ଶିକ୍ଷା ପଦ୍ଧତି, ନ୍ୟୁ ଇକୋନୋମିକ୍ ପଲିସି ନାଁରେ ଗୋଟେ 500 ପେଜିଆ ନଥି ତିଆରି କରିଛନ୍ତି। ସେ ଭିତରେ କ'ଣ ଅଛି କେହି ଜାଣିପାରିବେ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ହେଲା ଶିକ୍ଷାର ସାମ୍ପ୍ରଦାୟିକୀକରଣ। ନାଗପୁର ବିଶ୍ୱବିଦ୍ୟାଳୟ ତାଙ୍କର +3 କଳା ଛାତ୍ରର ଇତିହାସ ବିଭାଗର ପିଲାମାନଙ୍କ ପାଇଁ ଇତିହାସ ବହିରେ ଗୋଟିଏ ଅଧ୍ୟାୟ ଥିଲା, ରାଇଜ୍ ଅଫ୍ କମ୍ୟୁନାଲିଜମ୍, ସାମ୍ପ୍ରଦାୟିକତାବାଦର ଅଭ୍ୟୁତ୍ଥାନ ବୋଲି ତାଙ୍କର ନକାରାତ୍ମକ ଭୂମିକା ସମ୍ପର୍କରେ ଆର୍ଏସ୍ଏସ୍ର ଆଉ ବିଶ୍ୱ ହିନ୍ଦୁ ପରିଷଦର ଲେଖା ହେଇଥିଲା। ସେଇ ଅଧ୍ୟାୟଟିକୁ କାଟି ଦେଇକରି ବର୍ତ୍ତମାନ ସେମାନେ ଲେଖିଲେ "Role of RSS in building nation", ସମାଜ ଗଠନରେ ରାଷ୍ଟ୍ରୀୟ ସ୍ୱୟଂସେବକର ଭୂମିକା। ଛତିଶଗଡ଼ର ଗୋଟେ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକ ଏବଂ ଗଣମାଧ୍ୟମ ବିଭାଗରେ ସେମାନେ ଗୋଟେ ସମ୍ମିଳନୀ ବର୍ତ୍ତମାନ କରୁଛନ୍ତି ଯେ ହନୁମାନଙ୍କର ସାମ୍ବାଦିକତାରେ କିଭଳି ବହୁତ ଭଲ ବଡ଼ ଭୂମିକା ଥିଲା, the skill of Hanuman in communication skill of Hanuman। ଏଇଭଳିଆ ବିଷୟ ପଢ଼ାଇବା ସହ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟରେ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ପିରିୟଡ଼। ଆମର ସମ୍ବିଧାନ କହୁଛି ଆମେ ହେଉଛୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ବୈଜ୍ଞାନିକ ମନୋଭାବ ପ୍ରଚାର ଓ ପ୍ରସାର କରିବା ଆମର କର୍ତ୍ତବ୍ୟ। ତେଣୁ ଆମର ଦାବି ହେଲା ବୈଜ୍ଞାନିକ ମନୋଭାବ ପ୍ରଚାର କରିବାର ଶିକ୍ଷା ପଦ୍ଧତିକୁ ବଦଳାଇ ଇତିହାସର ବିକୃତିକରଣ କରିବା, ସାମ୍ପ୍ରଦାୟିକୀକରଣ କରିବା, ଗୈରୀକରଣ କରିବାର ଯେଉଁ ଉଦ୍ୟମ ହେଉଛି, ତାକୁ ତୁରନ୍ତ ବନ୍ଦ କର। ତେଣୁ ଏ ଯେଉଁ ସମ୍ବିଧାନ ବଞ୍ଚେଇବା ପାଇଁ, ଧର୍ମନିରପେକ୍ଷତାକୁ ବଞ୍ଚେଇବା ପାଇଁ ଏବଂ ସଠିକ ଶିକ୍ଷା ପଦ୍ଧତିକୁ ବଞ୍ଚାଇବା ପାଇଁ ଆଜିର ଆମର ଏଇ ଘଣ୍ଟ ଯାତ୍ରା।
ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସେବାମୂଳକ କ୍ଷେତ୍ରର ଯେତେବେଳେ ରାଷ୍ଟ୍ରରେ ବ୍ୟବସାୟୀକରଣ, ଘରୋଇକରଣ ହୁଏ, ତାକୁ ତ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। କିନ୍ତୁ ଘରୋଇକରଣ ଫଳରେ ଯେଉଁ ଶିକ୍ଷାଟା ବା ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥାଟା ଯେପରି କିଣା ବିକାର ଗୋଟେ ଜିନିଷ ହେଇଯାଏ, ସ୍ୱୟଂ ଦେଶର ସରକାର ସେତେବେଳେ ସେ ପଛ ଘୁଞ୍ଚା କରୁଛି ଏବଂ ବିଜ୍ଞାନ ବଦଳରେ ସେ ଅବୈଜ୍ଞାନିକ ଚିନ୍ତାଧାରାକୁ ସେ ପାଠ୍ୟକ୍ରମକୁ ଆଣୁଛି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ କହୁଛୁ ଯେ ଭାରତ ବର୍ଷରେ ଯେଉଁ ସମ୍ବିଧାନ ହେଇଛି, ସେ ସମ୍ବିଧାନର ମୂଳ ପିଣ୍ଡ ହେଲା ଧର୍ମନିରପେକ୍ଷତା, ଭାଇଚାରା। ୟାକୁ ଆଞ୍ଚ ଆଣିବା ପାଇଁ ସେମାନେ ଅଣ ହିନ୍ଦୁ ଯେତିକି କମ୍ୟୁନିଟି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ସେମାନେ ଛୋଟ ଶିଶୁଟି ବେଳରୁ ଶିଶୁ ପାଠ୍ୟକ୍ରମରେ ସେଇଟା ଭର୍ତ୍ତି କରି ପିଲାଙ୍କ ମନରେ ଗୋଟେ ବିଷର ମଞ୍ଜି ବୁଣି କାରାବାସ ହେଲା ପରେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଭାରତର ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିରୁଦ୍ଧରେ ବ୍ରିଟିଶ ପକ୍ଷରୁ ସାକ୍ଷୀ ମଧ୍ୟ ହେଇଛନ୍ତି। ଏଇଟା ପ୍ରମାଣ ହେଇଛି, ଆମେ ମନରୁ କଥା କହୁନୁ, ଏଇଟା ପ୍ରମାଣିତ ହେଇଛି, ଡକୁମେଣ୍ଟାରୀ ପ୍ରୁଫ୍ ମଧ୍ୟ ରହିଛି। ଏଣୁ ଆମେ ଦାବି କରୁଛୁ, ଯେଉଁ ସଂଗଠନ ସ୍ୱାଧୀନତା ସଂଗ୍ରାମରେ କୌଣସି ଭୂମିକା ନଥିଲା, ସେମାନଙ୍କୁ ଆଜି ମହାନତା, ସେମାନଙ୍କର ମହାନତାକୁ ଆଜି ଚରିତ୍ର ଚିତ୍ରଣ କରିକି ଆଜି ଗୋଟେ ମହାନତା ସେମାନଙ୍କର ଦର୍ଶାଯାଉଛି ଏବଂ ସେଇଟା ମଧ୍ୟ BA second year history ପାଠରେ ଆଜି ସେ ଅଧ୍ୟାୟଟା, ଚାପ୍ଟରଟା ଯୋଡ଼ିଛନ୍ତି, ଯାହାକୁ ସମଗ୍ର ଭାରତବର୍ଷରେ ସମସ୍ତ ପ୍ରଗତିଶୀଳ ସଂଗଠନ, ଛାତ୍ର ସଂଗଠନ, ବୁଦ୍ଧିଜୀବୀ ସଂଗଠନ ବିରୋଧ କରୁଛନ୍ତି।